ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ଆଦିତ୍ୟଙ୍କ ତିନି ଜଣ ସହଯୋଗୀ ବିକାଶ, ଦୀପକ ଏବଂ ପପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ଇଏ ଆରମ୍ଭ କରାଯାଇଥିବା ଯାହା ଜଣାପଡ଼ୁଛି। ହାଜର ତ ହେଇଯାଇଛନ୍ତି ଆଦିତ୍ୟଙ୍କର ତିନି ଜଣ ସହଯୋଗୀ ଏବଂ ଗତକାଲି ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ତଦନ୍ତ ଅଧିକାରୀଙ୍କର 43 ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ ଏବଂ ବିଦ୍ୟାଶ୍ରୀଙ୍କୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ କରିଥିଲେ ଫରେନ୍ସିକ୍ ଲ୍ୟାବ୍ର ସ୍ୱତନ୍ତ୍ର ଅଧିକାରୀ। ଏବଂ ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ପୂର୍ବଦିନ ଉଭୟଙ୍କ ଭିତରେ କ'ଣ ଘଟିଥିଲା, ସେଦିନ ଆଦିତ୍ୟଙ୍କୁ ଛାଡ଼ି ବିଦ୍ୟାଶ୍ରୀ କୁଆଡ଼େ ଯାଇଥିଲେ, ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିବା ଖବର କେମିତି ପ୍ରଥମେ ପାଇଥିଲେ ବିଦ୍ୟାଶ୍ରୀ, ସେଦିନ ରାତି ତମାମ କ'ଣ କରୁଥିଲେ ବିଦ୍ୟାଶ୍ରୀ, ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଜାଣିବାକୁ ଚାହିଁଥିଲା ତଦନ୍ତକାରୀ ଟିମ୍। ଏବଂ ଆଜି ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଦିତ୍ୟଙ୍କର ତିନି ସହଯୋଗୀ ଆଦିତ୍ୟ ଦାସଙ୍କର ବର୍ତ୍ତମାନ ହାଜର ହେଇଛନ୍ତି। ଆପଣ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଫରେନ୍ସିକ୍ ଲ୍ୟାବ୍ରେ ରସୁଲଗଡ଼ ସ୍ଥିତ ଏବଂ ଆଜି ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତିନି ତିନି ଜଣଙ୍କୁ ଏକାଥରେ ହିଁ ହାଜର କରାଯାଇଛି ଏବଂ ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଦିତ୍ୟ ଦାସଙ୍କର ତିନି ଜଣ ସହଯୋଗୀ ବିକାଶ, ଦୀପକ ଏବଂ ପପୁ, ଏ ତିନି ଜଣଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଗତକାଲି ପତ୍ନୀ ବିଦ୍ୟାଶ୍ରୀଙ୍କର 5 ଘଣ୍ଟା ଧରିକି ଲାଇ ଡିଟେକ୍ସନ ଟେଷ୍ଟ ଗତକାଲି ସରିଛି। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍ ଏବଂ ଯାହା ଜଣାପଡ଼ୁଛି, ଯାହା ସୂଚନା ଅଛି, 43 ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ। 5 ଘଣ୍ଟା ଧରି ଇଏ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଥିଲା ଏବଂ ଆଜି ତିନି ସହଯୋଗୀ ପପୁ, ଦୀପକ ଏବଂ ବିକାଶ, ଏ ତିନି ଜଣଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ତଦନ୍ତକାରୀ ଟିମ୍ କରିବାକୁ ଯାଉଛନ୍ତି। ହାଜର ହେଇସାରିଛନ୍ତି, ଚିତ୍ର ଯାହା କହୁଛି ଫରେନ୍ସିକ୍ ଲ୍ୟାବ୍ରେ। ଆଦିତ୍ୟ ଦାସଙ୍କର ଅନେକ ଯେଭଳି ଭାବରେ ଜିଆର୍ପି ପ୍ରଥମେ ଆରମ୍ଭ କଲା ତଦନ୍ତ, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା, ତଥାପି କୌଣସି ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ। ଇଏ ନେଇକି ଗୋଟେ ବଡ଼ ଚିନ୍ତା ଜାହିର କରିଥିଲା, ତଦନ୍ତର ଦିଗ କୁଆଡ଼େ ଯିବ। ୟା ପୂର୍ବରୁ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ସ୍ଥିର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ସେ ଅନୁସାରେ ଗତକାଲି ବିଦ୍ୟାଶ୍ରୀଙ୍କର ହୋଇଥିଲା ଏବଂ ଆଜି ତିନି ସହଯୋଗୀଙ୍କର ହେଉଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା, ମୋ ସହଯୋଗୀ। ଦୁଷ୍ମନ୍ତ, ଚିତ୍ର ଯାହା କହୁଛି, ଯାହା ବୟାନ କରୁଛି, ତିନି ଜଣ ଯାକ ସହଯୋଗୀ ଆଦିତ୍ୟଙ୍କର ଫରେନ୍ସିକ୍ ଲ୍ୟାବ୍ରେ ତ ପହଞ୍ଚି ଗଲେଣି। ଏଙ୍କର ଆରମ୍ଭ କେତେବେଳେ ହେବ ଏବଂ ଆଜି କ'ଣ ରହିଛି ତାଜା ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯେଉଁ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଗତକାଲି ଯେଭଳି ଭାବରେ ବିଦ୍ୟାଶ୍ରୀଙ୍କୁ ଦୀର୍ଘ 5 ଘଣ୍ଟା ଧରି ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା ଏବଂ ପାଖାପାଖି 43ରୁ ଉର୍ଦ୍ଧ୍ୱ ପ୍ରଶ୍ନ କରାଯାଇଥିଲା ଏବଂ ଲାଇ ଡିଟେକ୍ସନ୍ର ବହୁ ତଥ୍ୟ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ଟିମ୍ ରହିଛି। ତେବେ ଆଜି କିଛି ସମୟ ପୂର୍ବରୁ ପାଖାପାଖି 9:45 ସମୟରେ ଏଇ ଯେଉଁ ଫରେନ୍ସିକ୍ ଲାବୋରେଟୋରୀ ଅଛି ସେ ଭିତରକୁ ଯାଇଛନ୍ତି ଲାଇ ଡିଟେକ୍ସନ୍ ପାଇଁ। କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ରହିଛି, ତଦନ୍ତକାରୀ ଟିମ୍, ତାଙ୍କୁ ଆଣିଛନ୍ତି ବିକାଶ, ପପୁ ଏବଂ ଦୀପକକୁ। ଏବଂ କୁହାଯିବ ଯେ ଏମାନେ ହେଉଛନ୍ତି ଏଇ ଯେଉଁ ପୁରା ଘଟଣାକ୍ରମ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଆରମ୍ଭରୁ ଏମାନଙ୍କ ଉପରେ ଗୋଟେ ତଦନ୍ତକାରୀ ଟିମ୍ର ପଏଣ୍ଟ ଥିଲା, ଏମାନେ ବାଦ ବିବାଦ ଥିଲା, କାରଣ ଏମାନେ ଆଦିତ୍ୟଙ୍କ ସହଯୋଗୀ ଏବଂ ଆଶ୍ରମ ଯେଉଁ ରହିଛି ପିପୁଲ ଫର୍ ସେବା ଆଶ୍ରମରେ ଜମି ନେଣଦେଣ କାରବାରକୁ ନେଇ, ଆର୍ଥିକ ହେରଫେର କାରବାରକୁ ନେଇ ବିଦ୍ୟାଶ୍ରୀ, ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ପପୁ ମାନସିକ ସ୍ତରରେ ଡିପ୍ରେସନରେ ଥିଲେ। ତାକୁ ନଜର ରଖି ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ବା ଯେଉଁ ହତ୍ୟାକାଣ୍ଡର ରହସ୍ୟ ରହିଛି ବୋଲି କୁହାଯାଉଛି। ଏବଂ ଏମାନେ ମଧ୍ୟ ଜିଆର୍ପିରେ ଏବଂ ଏହା ଏକ ହତ୍ୟାକାଣ୍ଡ ମାମଲା ବୋଲି ଏକ ମାମଲା ରୁଜୁ କରିଥିଲେ ଜିଆର୍ପିରେ। ତାକୁ ନଜରରେ ରଖି ଯେହେତୁ ଜିଆର୍ପି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିଲା ନାହିଁ, ତେଣୁ ଶେଷରେ ତାଙ୍କୁ ଲାଇ ଡିଟେକ୍ସନ୍ ପାଇଁ ଆରମ୍ଭ ହୋଇଯାଇଛି। ଲାଇ ଡିଟେକ୍ସନ୍ ପାଖାପାଖି 9:45ରେ ଫରେନ୍ସିକ୍ ଲାବୋରେଟୋରୀ ଭିତରକୁ ଯାଇଥିଲେ। ପ୍ରାରମ୍ଭିକ ଭାବରେ ଯାହା ସୂଚନା ରହିଛି, ତାଙ୍କର ପ୍ରଥମେ ବ୍ଲଡ ପ୍ରେସର ଟେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ ହାର୍ଟବିଟ୍ ଟେଷ୍ଟ କରାଯିବ ଏବଂ ତାପରେ ପରେ ଆରମ୍ଭ ହେବ ଲାଇ ଡିଟେକ୍ସନ୍। ଇଏ ଗୋଟେ ପ୍ରକ୍ରିୟା ଯେଉଁଠିକି ଉପସ୍ଥିତ ରହିବେ।
ଯେଉଁ କ୍ରାଇମବ୍ରାଞ୍ଚର ଏକ୍ସପର୍ଟ ଟିମ୍ ରହିବେ ଏବଂ ଅନ୍ୟପଟେ ଯଦି କହିପାରିବା ଯେଉଁ ରହିଛନ୍ତି ଏକ୍ସପର୍ଟ ବିଶେଷଜ୍ଞ ରହିଛନ୍ତି ଲାଇ ଡିଟେକ୍ସନ୍ ପାଇଁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ୟାଙ୍କ ପାଇଁ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଯେଉଁ ପ୍ରଶ୍ନ କୁହାଯାଏ ଆରମ୍ଭ ଘଟଣା ଘଟିବାର ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପୂର୍ବରୁ ତାଙ୍କୁ ଜେରା କରିଥିଲା ଜିଆରପି ଏବଂ କ୍ରାଇମବ୍ରାଞ୍ଚ, କେଉଁ ଜାଗାରେ ଲାକୁନା ରହିଯାଇଥିଲା ବା କେଉଁ ଜାଗାରେ କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା ଏବଂ ଆଜି ଯାହା ପଚରା ଉଚରା କରିବ ବିଶେଷ କରି ରହିଛି ଆଶ୍ରମକୁ ରିଲେଟ୍ କରିକିରି, କାରଣ ବିଦ୍ୟାଶ୍ରୀ ଏଭଳି କିଛି ଅଭିଯୋଗ ଆଣିଥିଲେ ପପୁ, ବିକାଶ, ଦୀପକ ଆଉ ପ୍ରୀତମଙ୍କ ନାଁରେ ଆଶ୍ରମର ଯେଉଁ ଆଦିତ୍ୟଙ୍କ ସହଯୋଗୀ ଥିଲେ ଆର୍ଥିକ ହେରଫେର ହେଉଥିଲା ଏବଂ ଜମି ବିବାଦ ଥିଲା।
ନିହାତି।
ତେଣୁ ତାକୁ ନଜର ରଖି କୌଣସି ଏଇ ହତ୍ୟାକାଣ୍ଡ ବା ଯେଉଁ ଆତ୍ମହତ୍ୟା କରିଛନ୍ତି କିଛି ଲିଙ୍କ ରହିଛି କି, କ୍ରାଇମବ୍ରାଞ୍ଚ ଏବଂ ଜିଆରପି ତଦନ୍ତରେ କୌଣସି ସ୍ପଷ୍ଟ ଚିତ୍ର ଯେହେତୁ ସାମ୍ନାକୁ ଆସିପାରିଲାନି, ତାକୁ ନଜରରେ ରଖି ଆଜି ଲାଇ ଡିଟେକ୍ସନ କରାଯିବ ଏବଂ ଲାଇ ଡିଟେକ୍ସନରେ ଜଣାପଡ଼ିଯିବ ଯେ କିଛି ଯଦି ତଥ୍ୟ ରହିଛି ତାହା ସାମ୍ନାକୁ ଆସିବ। ଇତିଶ୍ରୀ,
ନିଶ୍ଚିତ ଆମେ ଆଶା କରିବା ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଲାଇ ଡିଟେକ୍ସନର ଗୋଟେ ନେଗେଟିଭ ଦିଗ ମଧ୍ୟ ଅଛି ଏବଂ ୟାକୁ ଏଇଥିପାଇଁ ଏଭିଡେନ୍ସ ଭାବରେ ବି ଗ୍ରହଣ କରାଯାଏନି। ଯେମିତି ଆମେ ଭାବରେ ଜାଣିଛେ, ଲାଇ ଡିଟେକ୍ସନରେ ପ୍ରକୃତରେ ମାନସିକ ସ୍ଥିତି ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ତଦନ୍ତକାରୀ ଟିମ୍ କରେ, ସେତେବେଳେ ପ୍ରକୃତରେ ଆପଣଙ୍କର ଯେଉଁ ଯିଏ ରହିଲେ, ଯାହାକୁ ଜେରା କରାଯାଉଥାଏ, ଯାହାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଥାଏ, ତାର ବିଭିନ୍ନ ପ୍ରକାରର ମାପ କରାଯାଏ, ହାର୍ଟବିଟ୍ ହଉ, ତାର ସ୍କିନ୍ର କି ପ୍ରକାର ରିଆକ୍ସନ୍ ଆସୁଛି, କି ପ୍ରକାର ରେସ୍ପଣ୍ଡ କରୁଛି, ଶରୀରର ବିଭିନ୍ନ ଅଂଶ, ବିଭିନ୍ନ ସ୍କିନ୍ ପର୍ଯ୍ୟନ୍ତ ଛୋଟରୁ ଛୋଟ ଜିନିଷ, ଯଦି ଜଣେ ମିଛ କହୁଥାଏ ତାହେଲେ ଯେଉଁ ପ୍ରକାର ରିଆକ୍ସନ୍ ହୁଏ ସେଇଥିରୁ ଧରନ୍ତି। କିନ୍ତୁ ଏଥିରୁ ବି ଦୁଷ୍ମନ୍ତ କୁହାଯାଇପାରିବନି, ଯଦି ଗୋଟେ ମେଣ୍ଟାଲି ବହୁତ ଜଣେ ଷ୍ଟ୍ରଙ୍ଗ ଅଛି ତାହେଲେ ବି ଲାଇ ଡିଟେକ୍ସନରେ ବହୁତ ସମୟ ତାକୁ ଧରିପାରେନି ବା ତାର କିଛି ସୁଫଳ ମିଳେନି, ଏକଥା ମଧ୍ୟ ଜଣାଯାଇଛି। ଗତକାଲି କଥା ଟିକେ ଆପଣଙ୍କୁ ପଚାରିବି, ଯେତେବେଳେ ବିଦ୍ୟାଶ୍ରୀଙ୍କର ଗୁଡ଼େଇ ତୁଡ଼େଇ 5 ଘଣ୍ଟା ଜଣେ ବିଦ୍ୟାଶ୍ରୀ ଜଣେ ମହିଳାଙ୍କୁ 5 ଘଣ୍ଟା ଧରି କରିବା, କିଏ ବି ଗୋଟେ ବଡ଼ ବଡ଼ ଯେତେବେଳେ ଯଦି କ୍ରିମିନାଲଙ୍କର ବି ବହୁତ କୁହାଯାଏ ବହୁତ ଅସ୍ତବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ଆପଣ ଗତକାଲି ମଧ୍ୟ ଲଗାତାର ଧରିକି ଆମେ ଯେତେବେଳେ ଲାଇଭ୍ କରୁଥିଲୁ ବା ଆପଣ ଥିଲେ ସେ ଜାଗାରେ, ବିଦ୍ୟାଶ୍ରୀ ଯେତେବେଳେ ଫେରିଲେ କିଛି କୌଣସି ପ୍ରକାର ଅଲଗା ପ୍ରକାର ସ୍ଥିତି, ତାଙ୍କର ମାନସିକ ସ୍ଥିତି କି କିଛି ଦେଖିଥିଲେ କି? କାରଣ ତାକୁ ନେଇକି ଆଜି ମଧ୍ୟ ସେଇଭଳି ଭାବରେ କିଛି ଘଟଣା ଘଟିବାକୁ ଯାଉଛି, ତିନି ତିନି ଜଣଙ୍କର ଏକା ସାଙ୍ଗରେ ଲାଇ ଡିଟେକ୍ସନ ଟେଷ୍ଟ ବି ହେବାକୁ ଯାଉଛି।
ଦେଖନ୍ତୁ ଇତିଶ୍ରୀ, ଯେଉଁ ରହିଛି ଗତକାଲି ଯେଭଳି ଭାବରେ 5 ଘଣ୍ଟା ଧରି, ଦୀର୍ଘ 5 ଘଣ୍ଟା ଧରି ଯେଉଁ ତାଙ୍କୁ ଲାଇ ଡିଟେକ୍ସନ୍ କରାଯାଇଥିଲା, ସେଥିରେ କିଛି ଚିତ୍ର ଥିଲା ବା କିଛି ପ୍ରଶ୍ନ ଥିଲା। ପ୍ରଶ୍ନର ଚିତ୍ର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଉତ୍ତର ଦେଇନଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
ହୁଁ
ତେବେ ତାଙ୍କର ମାନସିକ ସ୍ଥିତି ଯଦି କହିବା, ତାହେଲେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଲାଇ ଡିଟେକ୍ସନ୍ ସରିଲା, ଆମେ ତାଙ୍କ ଘରକୁ ଯାଇକରି ତାଙ୍କ ସହିତ ଆଲୋଚନା କଲୁ, ସେ ସମୟରେ ସେ ଗୋଟିଏ କଥା ଗୁରୁତ୍ୱ ଦେଇଥିଲେ ଯେ ଖୁବ୍ ଶୀଘ୍ର ୱେଟ୍ ଆଣ୍ଡ ୱାଚ୍ କହିଥିଲେ ଯେ ଆପଣ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ ଏବଂ ଏହା ଏକ ହତ୍ୟାକାଣ୍ଡ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟିଏ କଥା ସେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ କହିଛନ୍ତି ଯେ ଯଦି ଏଠି କିଛି ସୁଫଳ ନ ହୁଏ, ଲାଇ ଡିଟେକ୍ସନରେ କୌଣସି ସଫଳ ମିଳେ ନାହିଁ ବା କୌଣସି ତଦନ୍ତର ଦିଗ ବା ଏହାର ସ୍ପଷ୍ଟ ଚିତ୍ର, ଏହା ହତ୍ୟା ନା ଆତ୍ମହତ୍ୟା, ସେ ଯେହେତୁ ଆତ୍ମହତ୍ୟା ବୋଲି କହୁଛନ୍ତି, କୌଣସି ଚିତ୍ର ନ ଆସେ, ସେ ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ହୁଁ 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 ହୁଁ
ତେଣୁ କହିପାରିବା ଯେ ନିହାତି ଭାବରେ ବିଦ୍ୟାଶ୍ରୀ ଯେଉଁ 43 ପ୍ରଶ୍ନ ଥିଲା ତାଙ୍କୁ ଲାଇ ଡିଟେକ୍ସନ ଏକ୍ସପର୍ଟ ପକ୍ଷରୁ ଏବଂ ଦୀର୍ଘ 5 ଘଣ୍ଟା ଧରି ଯେଉଁ ପଚରା ଉଚରା କରାଯାଇଥିଲା, କହିପାରିବା ଯେ ବିଦ୍ୟାଶ୍ରୀ ମଧ୍ୟ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଏବଂ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି।
ନିଶ୍ଚିତ ଭାବେ। ହୁଁ ହୁଁ ହୁଁ
ତେବେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଆମ ପାଖକୁ ଖବର ଅଛି, କିଛି ଜାଗାରେ ସେ ମଧ୍ୟ କୌଣସି ସଠିକ ଉତ୍ତର ଦେଇନାହାନ୍ତି।
ନିହାତି।
ତେବେ ପୂର୍ବରୁ ତାଙ୍କୁ ଯେଉଁ ପଚରା ଉଚରା କରାଯାଇଥିଲା ତାର ତଥ୍ୟ ରେକର୍ଡ ରହିଛି ଏବଂ କାଲିର ଏହାକୁ ରେକର୍ଡକୁ ମେଳ କରିବ ଏବଂ କ'ଣ ଡିଫରେନ୍ସ ରହିଛି, ପୂର୍ବରୁ ଯାହା ଉତ୍ତର ରଖିଥିଲେ ଆଉ କାଲିର ଯାହା ଉତ୍ତର ରଖିଛନ୍ତି କ'ଣ ଡିଫରେନ୍ସ ରହିଛି ତାକୁ ସେ।
ହୁଁ ନିହାତି ଭାବରେ ଦୁଷ୍ମନ୍ତ, ଇଏ ନିଶ୍ଚିତ ଭାବରେ ଆଜି ମଧ୍ୟ ଇଏ ବଡ଼ ଖବର ହେବାକୁ ଯାଉଛି ଯେ ତିନି ତିନି ଜଣଙ୍କର, କାରଣ ଯେଉଁ ଚାରି ଜଣ ମୁଖ୍ୟ ଭୂମିକା ଇଏ ଆଦିତ୍ୟ ଦାସଙ୍କ କେସ୍ରେ ଥିଲେ, ସମସ୍ତଙ୍କର ଯେତେବେଳେ ଲାଇ ଡିଟେକ୍ସନ ହେଇଯିବ, ସବୁ ପ୍ରଶ୍ନର ଉତ୍ତରକୁ ଯେତେବେଳେ ଯୋଡ଼ାଯିବ ବା ତାଳମେଳ କରାଯିବ, ସତ କୋଉଠି ନା କୋଉଠି ବାହାରିବ, ଇଏ ଆଶା କରିବା।